ବାବା କାଣା ମଖେଇଦେଲେ ବେଟା? ମାମୁଁ, ତୁଇ ପହିଲା ପାଉଡର କାହିଁ ପକେଇଛୁ କି?
ଜୟ ଶ୍ରୀରାମ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଇଁ ଆସିଛେ ଆଜି ମୋର୍ ଶାଶୁ ଘର। ମା ଘରକେ ଆସିଥିଲି, ମା ଘରୁ ଆଜି ଆସିଛୁ ଶାଶୁ ଘର। ଏଇଟା ମୋର୍ ଶ୍ୱଶୁର ମୋର୍ ପୂଜା କରସନ୍, ତ ମନ୍ଦିରକେ ଆସିଛୁ ଦର୍ଶନ ଲାଗି। ତ ଦେଖୁନ୍ ମୋର୍ ଅଜା ଶ୍ୱଶୁର। ଏଟା ବାବୁ ଚନ୍ଦନ ମାଖିମି କହିଲା ଯେ ଚନ୍ଦନ ମଖେଇ ଦଉଛନ୍। ଏ ଦେଖ ଦାଦା, ମୋର୍ ଦାଦାକେ ହେଲାନ 100 ବରଷ। ତମକୁ କେତେ ବରଷ ଦାଦା ହେଲାନ? କେତେ ବରଷ ତମକୁ ହେଲାନ?
ମତେ?
ହଁ।
99।
99। 99 ବରଷ ହେଲାନ। ତଥାପି ବି ମୋର୍ ଦାଦା ଚାଷ ବାସ କରିଦେବେ।
99 2 ମାସ ହେଲାନ ଏଇଟା।
ଓହୋ। ରାମାୟଣ ପୁରା ବହି ପଟା କରିଦେଇଛନ୍, ନାଇଁ ଦେଖିକିରି ବି ବୋଲି ପାରସନ୍ ଦାଦା, ସାତ ଖଣ୍ଡ ଯାକ ପୁରା। ତ ଚାଲୁନ୍ ଦେଖମା ଆଉ କେନ୍ କେନ୍କେ ଯିମା ବୁଲି ଆଉ କାଁ କର୍ମା ଯେ। ଦୁଇଟା ବ୍ରାହ୍ମଣ ବଇଛନ୍, ଚନ୍ଦନ ମାଖୁଛନ୍। ବାପା, ପକେଇଦବ ବେଟା ଏଟା। 99 ଇୟର୍ ହେଲାନ, ତଥାପି ବି ବହି ପଢୁଛନ୍, ଚଷମା ନାଇଁ ଲାଗବାର୍ ବି। ଆଗକାଳ ଲୋକମାନେ ଯେନ୍ତା କଲେ ବି ଥିଲେ ନା, ଆମେ ତ କାଁ ଜନ୍ମ ହଉନୁ ନା ଆମର ଚଷମା ଲାଗୁଛି।
ନବମ ଅଧ୍ୟାୟ, ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ସତ୍ୟଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବ ବନ୍ଧନରେ ନ ପଡ଼ି ମୁକ୍ତି ପାଏ। ଗୀତ ଗଲା ଗାଉଥିଲି। ଇଟା ପଢ଼ି ଯାଉଛେ।
ହୁଁ ହୁଁ ହୁଁ
ସଂସାର ଯେତେ, ଇଟା ଗୀତ ବି ଯାହା ଇଟା ବେଟା।
ହଁ, ଏକାଟା।
ସଂସାରରେ ଯେତେ ବି ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବ ଦମ୍ଭାଦି ତମଗୁଣୀ, ଯାଗଯଜ୍ଞ ବେଦ ବାକ୍ୟ ରତ କାମୀ ରଜଗୁଣୀ, ଏମାନେ ମରଣ ପରେ ପାଆନ୍ତି ନାହିଁ।
ଶାଶୁ ଦବଡ଼େଇ ଦଉଛେ। ବାବୁ ମାକେ ଦବଡ଼େଇ ଦଉଛେ ଏଟା।
ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଭକ୍ତି ଭରେ ଯେ ପଢ଼ି ପାରୁଛେ, ପଢ଼ି ପାର। ମୁଁ ବି ସବୁଦିନ ବୁଲି ବୁଲି ପଢ଼ୁଛି।
ଏଟା ଭାଗବତ ଗୀତା ଟିକେ ବୁଝେ କରୁଛେ।
ମୁଁ ଅବ୍ୟକ୍ତ ଭାବେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋ ଶରୀର ଅବ୍ୟକ୍ତ, ଇନ୍ଦ୍ରିୟଗଣଙ୍କ ଅଗୋଚର ଅଟେ। ଚରାଚର ଭୂତଗଣ ମୋ ଶରୀରରେ ନଥାନ୍ତି, ମାତ୍ର ମୁଁ ସତ୍ତା ରୂପେ ଥାଏ। ମୁଁ ଅନ୍ତରରେ ନିର୍ଲିପ୍ତରେ ଥାଇ ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ।
ଏନ୍ତା ପୁରୁଣା କାଲିଆ ଦାଦା ମାନଙ୍କୁ ଦେଖିବାକୁ ଗଲେ ବହୁତ କଥା ଶିଖିପାରୁ, ସେଥିର୍ଲାଗି ମୁଇଁ ବଇସି ତାଙ୍କର୍ ପାଖେ ଯେବେ ଆଇସି ଗୋଡ଼େଇ ଗୋଡ଼େଇ।
ଗତିଶୀଳ ବାତ ବାୟୁ ଆକାଶରେ ଥିଲା ପରି ସର୍ବଭୂତ ମୋ ଦେହରେ ଥିଲେ ମଧ୍ୟ ମୁଁ ନଥାଏ। ମୋର ଦୁର୍ଜୟ ଶୂନ୍ୟ ଦେହକୁ କେବଳ ଭକ୍ତ ଜାଣେ। ତାରି ଭାବରେ ମୁଁ ବନ୍ଧା। ମୋର ତ୍ରିଗୁଣ ମାୟା ଜଗତକୁ ଘେରି ରହିଛି। ଉତ୍ପତ୍ତି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ।
ଏ ତ ଏ ବାବୁ, ଶୁଣ ତ।
ମୁଡ଼ିଆ ମାରୁଛି। ବାବୁ, ନା କାଁ କହୁଛ କହ ତ। ମାମୁଁ କାଇଲେ କହିଲୁ, ତୁଇ ପାଉଡର କାହିଁ ପକେଇଛୁ? ମାମୁଁ, ତୁଇ ପହିଲା ପାଉଡର କାହିଁ ପକେଇଛୁ କି?
ଜୟ ଶ୍ରୀରାମ।
କେନ୍ତା ହଉଛନ୍ ଦେଖ।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
5 ଟଙ୍କିଆଟା। हेलो फ्रेंड्स, मेरा नाम नेहा है।
ମୁଁ ଅନିଲ ମସଲା ପାଇଁ କରିବି। ମୋ ଚକୋଲେଟ୍ ଦିଅ।
ଆଉ ଭାଇ ହେଦିନ ମଟନ୍ ଆଣିଥିଲା ଯେ ହେଟା ଖୁଆଇଦେମି କହିଲା। ମୋର୍ ଶାଶୁ ଘରେ ପୁରା ଭେଜିଟେରିଆନ୍ ସମସ୍ତେ, ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଇସୁଁ ନନଭେଜ୍। ତ ସେଥିର୍ଲାଗି 4-5 ଦିନ ରହିଲି ବୋଇଲେ ଭାଇ ନାଇଁ ଖାଇଥିବୁ ତ ବୋଇଲା, ହେଟା ମଟନ୍ ଧରିକି ଆଇଥିଲା ଆଉ ହେଟା ଖୁଆଇ ଦଉଛେ। ବାପାର କଥା ବି ଆକ୍ଚୁଆଲି ଫ୍ରେଣ୍ଡ ବହୁତ ମନେ ପଡ଼ୁଥିଲା, କାହିଁକି ମୁଇଁ ଯେତେବେଲେ ଥିଲି, ବାପା ଯେବେ ମୁଇଁ ଘରକେ ବି ଆସିବି ହେନ୍ତା ଖୁଆଇ ଦଉଥିଲେ ମତେ। ତ କାଁ କର୍ମା, ଗୋଟେ ଗୋଟେ ଖରାପ ଦିନ ଆଏସି। ବହୁତ ସର୍ ବି ପଡ଼ୁଥିଲା। ଭାଇ ସିନେ ଖୁଆଇ ଦଉଥିଲା, ବାକି ବାପାଙ୍କର କଥା ବେଶୀ ମନେ ପଡ଼ୁଥିଲା। ହେଟା ନାନୀ ବି ବସିଥିଲା, ମୋ ନାନୀ ଯାହା ଖାଇବୁ ବୋଲି ଡାକୁଥିଲା, ଆଉ ଏଟା ଖୁଆଇଦେମି ବୋଲୁଥିଲା।
ଖାଲି ଭିଡ଼ିଓ କି କରବା।
ଯେବେ ବି ମୁଇଁ ଘରକେ ଯିମି, ପହିଲା ବାପା କହିବେ, ମୋର୍ ଛୁଆ କିଛି ନାଇଁ ଖାଇ ପାରୁଥିବା ଆଉ ବୋଲବେ। ଆଗ କରି ଯେନ୍ଟା ଥିବା ବି, ଯେନ୍ଟା ମା ବନେଇଥିବେ ବି, ନାସ୍ତା ଟାଇମ୍ ହେଲେ ନାସ୍ତା ଜାଣା ହେବି ବାପା ଖୁଆଇ ଦିଅନ୍ ମତେ। ବହୁତ ଖୁସି ଲାଗ୍ସି ନା ଫ୍ରେଣ୍ଡ ସେ ଜିନିଷ ମାନେ। କିନ୍ତୁ ସମୟ ସାଙ୍ଗେ ସାଙ୍ଗେ ସବୁ କିଛି ବଦଲି ଯାଉଛି, ଆଉ କିଛି ନାଇଁ ରହେବା। ଏଇଟା ବାବୁ, ଏଇଟା ଗୋଟେ ଦାମରି ଛୁଆଟେ ଥିଲା ଯେ ସେ ଛୁଆ ଏଟା ଲାଗୁଥିଲା, ଖାଇବାଟା ଆଣିକି ଦଉଥିଲା।
କୋଲେ କୋଲେ ଦେଇଦିଅ।
ଶାଗ ପତର କାଣା ରଖିଥିଲେ ମା ଯେ ହେଟା ଆଣିକି ଦଉଥିଲା।
ହାଏ ଫ୍ରେଣ୍ଡ, ଦେଖୁନ୍, କାଲି ତ ଆସିଲେ ମିଷ୍ଟର। ଏଇଟା ବୁଲି ଆସିଛୁ ସୋନପୁର ବିଚ୍। ଏଟା ବୁଲି ବୁଲା କରି ଟିକେ ଯିମା ସନ୍ଧ୍ୟାରେ। ଆଉ ଛୁଆକେ ଛାଡ଼ିକି ଆଇଛୁ, ତାହାକେ ଟିକେ ଥଣ୍ଡା ହେଇଯାଇଛେ, ଜର ହେଇଛେ ବୋଇଲେ ବାବୁକେ ନାଇଁ ଆନି। ଆକ୍ଚୁଆଲି ଆସିଥିଲୁ ମୋ ଶାଶୁ ଘରକେ ଯେ, ତାପରେ ଭିଡ଼ିଓ ବି ବନେଇ ନାଇଁ ହେଲା, ଟିକେ କାମ ଟିକେ ଥିଲା ଯେ ଆସିଲୁ। ଏଟା ପୁରା ଚାଲିছে ଆମର ସେଲ୍ଫି ନେବା ସାର୍ଙ୍କର। ଦେଖୁନ୍ ଆମର ସୋନପୁର ବ୍ରିଜ୍ କେନ୍ତା ହେଇଗଲାନ ଯେ।
ବାବୁ, ବାଏ ବାଏ, ହାଏ ହାଏ।
ହାଏ କରିଦେ।
ହାଏ।
ଭାଇ ନେଇ ଛାଡୁଛେ ମତେ ସମ୍ବଲପୁର ତ।
ହାଏ ଫ୍ରେଣ୍ଡ, ଆମେ ଆସିଗଲୁ ଆଜି ଆମର୍ ଘରକେ। ତ ମାସେ ଲାଗିଗଲା ମା ଘରେ, ବେଶୀ ଭିଡ଼ିଓ ବି ବନେଇ ନାଇଁ ହେଲା। ଯେନ୍ଟା ଟିକେ ଟିକେ ବି ଯେନେ ଭିଡ଼ିଓ କରୁଛେ, ସେଟା ଟିକେ ଟିକେ ଏଡ଼ିଟ୍ ବି କରି ନାଇଁ ପାରୁଥାଏ ଆକ୍ଚୁଆଲି କଦରେଇକିରି। ତ ଦେଖମା ଟିକେ ଟିକେ। ମୋର୍ ଶାଶୁଘରକେ ବି ଯାଇଥିଲି, ସେନେ ରହିଲି 8-10 ଦିନ। ସବୁଆଡ଼େ ଏନ୍ତା ଯାଇକିରି ବୁଲି ବୁଲାକିରି, ସାକର୍ ବି ଛୁଟି ନାଇଁ ହୁଏ ଟିକେ ଯେ, ହେଥିର୍ଲାଗି ଯାଏସୁଁ ସବୁଆଡ଼େ ଟିକେ ଟିକେ ବୁଲି ବୁଲାକିରି ପଲେଇ ଆଏସୁଁ। ତଥାପି ବହୁତ ଘରକେ ଯାଇ ନାଇଁ ପାରୁ, ଯେନ୍ଟାକି ମନ ଦୁଃଖ କରୁଛନ୍। କାଁ କର୍ବା, ଦୁରିଆ ରହୁଛୁଁ, ଯାଇ ବି ନାଇଁ ହେବାକେ। ଆକ୍ଚୁଆଲି ସତ୍ କଥା, ରାଗ ହେବାର୍ କଥା ବି, ମାନେ ଲୋକ୍ ବାକ୍ ତ କାଏଁଥିର୍ ଲାଗି ଥିସନ୍, ହେଥିର୍ ଲାଗି ନା। ଯାଇକିରି ବୁଲି ବୁଲାକିରି ଆସ୍ଲେ ବି ତାଙ୍କ ଘରମାନଙ୍କୁ ଟିକେ ଆଙ୍କୁ ବି ଭଲ୍ ଲାଗତା ଯେ, କାଁ କର୍ମା, ଯାଇ ନାଇଁ ହେବା। ତ ଆସ୍ଲି ଯେନ୍ତା ଆଜି ବହୁତ ଟାୟାର୍ଡ଼ ଲାଗୁଥିଲା, ଯେନ୍ଟାକି ଆଉ କିଛି ବନେଇ ବି ନାଇଁ ହେଲା। ତ ମିଷ୍ଟର ଧରି ଆଇଲେ ହୋଟେଲରୁ ଖାଇବାଟା। ଆଉ ଦେଖୁନ୍ ମୋର୍ ଗ୍ୟାସ୍ର ଅବସ୍ଥା, ଏଇଟା କ୍ଷୀର ବସେଇକିରି ପୁଡ଼େଇକି ରଖିଦେଇଛନ୍। ପିଲାମାନଙ୍କର ହାତରେ ଯଦି ଛାଡ଼ିକି ଯିବେ, ରାଜ୍ୟଭାର ସରିଲା। ତ ଏଇଟା ଟିକେ କ୍ଲିନ୍ କରବି। ବାବୁ ସାଙ୍ଗେ ଶୁଇ ପଡ଼ଲୁ ଯେ ଉଠଲୁ 6:30ରେ। ଆଉ ଗ୍ୟାସ୍ ବି ପୁଛି ନାଇଁ ହେଲା କି ରନ୍ଧାବଢ଼ା ତ କିଛି କରି ନାଇଁ ବି ହେନ୍ତି। ଦେଖୁନ୍, ପଡ଼ିଛେ ମୋର୍ ସବୁ ସାମାନ ଯାକ ବି ପଡ଼ିଛେ, କିଛି ନାଇଁ ରଖବାର୍ଟା। 250 କିଲୋମିଟର ବୋଇଲେ ଦୁଇ ତିନିଟା ବସ୍ ଚେଞ୍ଜ କରବାକେ ପଡୁଛେ, ସେଥିର୍ଲାଗି ତ ବହୁତ ଟାୟାର୍ଡ଼ ଲାଗୁଛେ। ଫେର୍ ଛୁଆଟେ ତା ବାବୁର ଦେହ ବି ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ବି ଆଉ ଭଲ୍ ବି ନାଇଁ ଲାଗ୍ଲା। ଏଥର ଗଲୁ ବି ଯେ ବେସିକାଲି ବାବୁର ଦେହଟା ଯେନ୍ ଖରାପ ହେଲା, ଆଉ କାହିଁ ଯାଇ ନାଇଁ ହେଲା, ସେଥିର୍ଲାଗି ଆମେ ରହିଗଲୁ ଭିତରେ ନ। ତ ଦେଖୁଁ, ଇନୁ ଇନକେ ଭିଡ଼ିଓ ମାନେ କଣ୍ଟିନ୍ୟୁ କର୍ମା।
ଦେଖିବେ ଫ୍ରେଣ୍ଡ, ସବୁ ଭିଡ଼ିଓ ଯାକ ଲାଇକ୍ କରୁନ୍, ସେୟାର କରୁନ୍, ନୂଆ ଯଦି ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ। ଆଉ ଦେଖମା କାଲି ଫେର୍ କାଣା କାଣା କର୍ମି ଯେ। Thank you so much.